ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ସବୁବେଳେ ତ ଆମର ଢାବାରେ ଖାଇବା ପସିବୁଲ୍ ନୁହଁ। ତ ଆଜି ଆମେ ଢାବା ଷ୍ଟାଇଲ୍ର କିଛି ରେସିପି ଯେଉଁଟା ମୁଁ ନେଇ ଆସିଛି, ଆଜି ଆମେ ଘରେ ବନେଇବା, ଯେଉଁଟାକି ଗୋଟେ ଢାବାର ହେଉଛି ସିଗ୍ନେଚର୍ ଡିଶ୍, ଯେଉଁଟାକି ଆମର ଢାବାରେ ଯେବେ ତଡ଼କା କରନ୍ତି ତ ସେମାନେ ମଟନ୍ର ଝୋଳଟାକୁ ପକେଇକି କରନ୍ତି, ଯେଉଁଥିରେ କି ଆମ ଚର୍ବି କିଛି କିଛି ଥାଏ। ତ ମୁଁ ଆଜି କିଛି କିମା ମଟନ୍ ଆଉ ତାର କଲିଜା ଆଉ କିଛି ଚର୍ବି ତାକୁ ୟୁଜ୍ କରିକି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ରେସିପି କରିଛି, ଯେଉଁଟାକି ଆମର ଢାବା ଷ୍ଟାଇଲ୍ ମଟନ୍ ତଡ଼କା। ଠିକ୍ ଅଛି, ତ ଯେଉଁଟାକି ମୁଁ ଘରେ ଟ୍ରାଏ କରିଥିଲା, ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ତ ମୁଁ ଆଜି ପୁଣି ଏଇ ରେସିପିଟାକୁ ଘରେ ତିଆରି କରୁଛି। ତ ଆପଣମାନେ ବି ଦେଖନ୍ତୁ ଆଉ ଘରେ ଏଇଟା ଟ୍ରାଏ କରିକି ଖାଆନ୍ତୁ, ନିହାତି ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ମୋତେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଢାବା ଷ୍ଟାଇଲ୍ ମଟନ୍ ତଡ଼କା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ତଡ଼କାକୁ ବତୁରେଇକି ରଖିଦେଇଥିଲି। ଏଇଟା 2-3 ଘଣ୍ଟା ବତୁରେଇକି ଭଲସେ ଅଛି। ବତୁରି ଗଲା ପରେ ଆମେ ଏଟାକୁ ପ୍ରେସରରେ ଦେଇଦେବା। ପ୍ରେସର ଦେଇକି ଏଥିରେ ଆମେ କ'ଣ କରିବା ନା ଗୋଟେ ସ୍ପୁନ୍ ଲୁଣ ଦେଇଦେବା ଆଉ ଗୋଟେ ସ୍ପୁନ୍ ହଳଦୀ, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି। ଏତିକି ଭଲସେ ଦେଇ ତାକୁ ଆମେ 4ରୁ 5ଟା ସିଟି ଆସିଲା ଯାଏଁ ହୁଇସିଲ୍ ମାରିଦେବା।
ଏବେ ଆମର 4ରୁ 5ଟା ସିଟି ଦେଇସାରିଛି। ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି। ଭଲସେ ଟିକେ ସିଝିଗଲେ ହିଁ ତା ଟେଷ୍ଟ ବେଶୀ ଭଲ ଆସିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଜଷ୍ଟ ମାନେ ଗୋଟା ଗୋଟା ଅଛି, କିନ୍ତୁ ଭଲସେ ସିଝି ଯାଇଛି। ଠିକ୍ ଅଛି, ଏମିତି କରିକି ହିଁ ଆପଣ ସିଝେଇ ଦେବେ। 5ଟା ସିଟି ଦେଲେ ଏଇଟା ଭଲସେ ସିଝିଯିବ। ତ ନେକ୍ସଟ ଆମେ କ'ଣ କରିବା, କରେଇ ବସେଇଦେବା। ତ ମୁଁ ଏବେ ତଡ଼କା ପାଇଁ ନେଇଯାଇଛି ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି, ଗୋଟେ ଟମାଟୋ, 4ରୁ 5ଟା କଞ୍ଚା ଲଙ୍କା ତାକୁ ଦୁଇ ଫାଳ କରିକି କାଟିକି ରଖିଦେଇଛି, କିଛି ଧନିଆ ପତ୍ର, ଆଉ ଏଇଟା ହେଉଛି ଆମର ଅଦା ରସୁଣର ପେଷ୍ଟ। ବାସ୍ ଏତିକି ଦରକାର। ତାହେଲେ ଆମେ କ'ଣ କରିବା, ପାଉଡ଼ର ମସଲା ପାଇଁ ମୁଁ ଏଠି ନେଇଛି ଲୁଣ, ହଳଦୀ, ଯେଉଁଟା ଆମେ ଅଲରେଡ଼ି ସେଥିରେ ପକେଇଛେ, ସିଝାରେ ଆମେ ପକେଇଛେ। ତ ମୁଁ ମଟନ୍ ହିସାବରେ ହିଁ ନେଇଛି, ଅଳ୍ପ ନେଇଛି। ତ ଏଇଠି 1.5 ସ୍ପୁନ୍ ଚିଲି ନେଇଛି, ଚିଲି ପାଉଡ଼ର, 2 ସ୍ପୁନ୍ ନେଇଛି ଆମ ମିଟ୍ ମସଲା, ଅଳ୍ପ କିଛି ଜିରା ଗୁଣ୍ଡ, ଏଠି କିଛି କସ୍ତୁରୀ ମେଥି। ଠିକ୍ ଅଛି, ନେକ୍ସଟ ଆମେ କ'ଣ କରିବା ନା, ଆମର ଏବେ କରେଇ ଗରମ ହେଇସାରିଲା, ତ ଆମେ ଏବେ ତେଲ ଦେଇଦେବା। ତେଲ ଦେଇଦେଲେ ନେକ୍ସଟ ଆମେ ଏଥିରେ ଜିରା ଦେଇଦେବା। ଜିରା ଆମର ହେଇସାରିଲା। ଏବେ ଆମେ କାଟିଥିବା ପିଆଜ ଦେଇଦେବା। ଆଉ ଅଳ୍ପ କିଛି କଞ୍ଚା ଲଙ୍କା, ଆଉ ବାକି କଞ୍ଚା ଲଙ୍କା ଆମେ ପଛରେ ଆଡ଼୍ ଦେବା। ଭଲସେ ଭାଜି ନେବା। ପିଆଜର କଲର୍ଟା ଚେଞ୍ଜ ହେଲା ଯେ ଆମେ ଏଇଟାକୁ ଭାଜିବା। ପିଆଜଟା ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିବା। ଟମାଟୋ ବି ଏବେ ଦେଇଦେବା। ଆଉ ଯେତିକି ଆମେ ପାଉଡ଼ର ମସଲା ରଖିଥିଲେ ସବୁ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିନେବା।
ଆମର ଏବେ ମସଲାଟା 50% ଅଲରେଡ଼ି ହେଇସାରିଛି। ଏବେ ଆମେ ଏଥିରେ କିମା ମଟନ୍ ଦେଇଦେବା। ତ ମୁଁ ଏଇଠି 300 ଗ୍ରାମର କିମା ମଟନ୍ ନେଇଛି, ଯେଉଁଟାକି ଅଳ୍ପ ଟିକେ ହଳଦୀ ଆଉ ଗୋଟେ ଫାଳ ଲେମ୍ବୁ ପକାଇକି ତାକୁ ଭଲସେ ମ୍ୟାରିନେସନ୍ କରିକି ରଖିଛି। ଯେବେ ବି ଆପଣ ତଡ଼କା ପାଇଁ ମଟନ୍ କିମା ଆଣିବେ, ତ କିଛି ଚର୍ବି ଥିବା ବାଲା ମଟନ୍ ଆଣିବେ, ଠିକ୍ ଅଛି? ଅଳ୍ପ କିଛି ମାଂସ ରହିବ ଆଉ ଚର୍ବି ରହିବ, ଯାହାଫଳରେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତ ଏବେ ଆମର ଏ ମ୍ୟାରିନେସନ୍ କରିଥିବା ମଟନ୍ଟାକୁ ଦେଇଦେବା। ତାକୁ ଭଲସେ କଷିବା। ତ କିମା ମଟନ୍ ଅଛି, ତ ନର୍ମାଲ ମଟନ୍ ପାଇଁ ଯେତିକି ଟାଇମ୍ ଲାଗୁଛି, ତାଠୁ କମ୍ ସମୟରେ ଏଇଟା ହେଇଯିବ। କିଛି ହାଇ ଫ୍ଲେମ୍ କରିକି ଏମିତି 5 ମିନିଟ୍ ଯାଏ ଏଟାକୁ କଷି ନେବା। ଏମିତି ହାଇ ଫ୍ଲେମ୍ରେ ହିଁ କଷିଦେବା। କଷି ଦେଇକି ତାପରେ ତାକୁ ସ୍ଲୋ ଫ୍ଲେମ୍ କରିକି ତାକୁ ଆମେ ଲିଡ୍ କଭର୍ ଦେଇ ଘୋଡ଼େଇ ରଖିଦେବା, ଯାହାଫଳରେ ମଟନ୍ଟା ଆମର ଭଲସେ ସିଝିଯିବ। ଏବେ ମୁଁ ଏଟାକୁ ଲିଡ୍ କଭର୍ କରି 15 ମିନିଟ୍ ଯାଏ ଏଟାକୁ ଏମିତି ଛାଡ଼ି ନେବା। ତ ମୁଁ ଏଟାକୁ ମିଡ଼ିୟମ୍ ଟୁ ସ୍ଲୋ କରିଦେଉଛି, ଫ୍ଲେମ୍ଟାକୁ ସ୍ଲୋ କରିଦେଲି ଏବେ, ଠିକ୍ ଅଛି। ଏବେ ଆମର 15ରୁ 20 ମିନିଟ୍ ଭାବରେ କଷିକି ମଟନ୍ଟା ଦେଖନ୍ତୁ କେତେ ଭଲସେ ହେଇଯାଇଛି। ଯେତେବେଳେ ଟିକେ ଏମିତି ଲାଗି ଲାଗିଯିବ ଆଉ ତାର ତେଲଟା ବାହାରି ଆସିବ, ତାହେଲେ ଜାଣିବେ ଯେ ଆମର ମଟନ୍ଟା ଭଲସେ କୁକ୍ ହେଇଗଲା। 20 ମିନିଟ୍ କଷିଗଲେ ଠିକ୍ ହେଇଯିବ। ଆପଣ ସ୍ଲୋ କରିକି ଲିଡ୍ କଭର୍ କରି କଷିଦେବେ, ହେଇଯିବ। ତ ଆମେ କ'ଣ କରିବା, ଏବେ ଆମର ହେଇସାରିଛି ମଟନ୍। ଏବେ ଆମେ ସିଝେଇକି ରଖିଥିବା ତଡ଼କାକୁ ପକାଇଦେବା। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବା। ଯେତିକି ଆପଣ ଥିକ୍ ରଖିବା ପାଇଁ ଚାହିଁବେ ସେତିକି ରଖିବେ। ଯଦି ଭାତ ସହ ଖାଇବେ ତାହେଲେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କରିନେବେ। ନାଇଁ ଯଦି ରୁଟି ସହ ଖାଇବେ, ରୁଟି ବା ନାନ୍ ଆ ସହିତ ଖାଇଲେ ଏତିକିରେ ରଖିବେ ଯେ ଭଲ ଟେଷ୍ଟ ଆସିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତାକୁ ଟିକେ ଏବେ ହାଇ ଫ୍ଲେମ୍ କରିକି ତାକୁ ଫୁଟିବାକୁ ଛାଡ଼ିନେବା। ତ ଏଇଟା ଆମର ଟିକେ ଏବେ ଭଲସେ ତଡ଼କା ଆଉ ମଟନ୍ ଭଲସେ ମିକ୍ସ ହେଇଗଲା। ଏବେ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେବା, ତାକୁ ଭଲସେ ମିକ୍ସ କରିନେବା। ବହୁତ ହି ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆପଣ ଘରେ ନିହାତି କରିବେ, ଏଇଟା କରି ଖାଇବେ ଆଉ ଆମର ଢାବାକୁ ଘରୁ ନେଇ ଆସିବେ। ଠିକ୍ ଅଛି, ଏଇଟାକୁ ଆମେ ଗୋଟେ ସାଇଡ଼୍ରେ ଏବେ ରଖିଦେବା। ସୋ ଫ୍ରେଣ୍ଡ, ଯେହେତୁ ଆମେ ଏଇଟା ତଡ଼କା କରୁଛେ, ତ ତଡ଼କାଟା ଆମର ଅଣ୍ଡା ବିନା ଅଧୁରା। ତ ଆମେ ଏଇଠି କ'ଣ କରିବା ନା, ଏଇଟା ହେଇଗଲା। ତ ଏବେ ଆମେ ଅଣ୍ଡାକୁ ଅଳ୍ପ ତେଲ ଦେଇ ଭାଜିକି ସେଥିରେ ଆଡ଼୍ କରିବା। ଅଣ୍ଡାରେ ଆଉ କିଛି ବି ପକାଇବା ଦରକାର ନାହିଁ, ଜଷ୍ଟ ହାଲକା ଲୁଣ ଦେବେ ଆଉ ସେତିକିରେ ହିଁ ଭାଜିକି ଆମେ ଆଡ଼୍ କରିବା। ତେଲଟା ଆମର ଭଲସେ ତାତିଯାଉ। ତେଲଟା ଗରମ ହେଇସାରିଛି। ମୁଁ ଏଇଠି 4ଟା ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏବେ ଆମେ ଅଣ୍ଡା ଦେଇଦେବା। ବହୁତ ହି କମ୍ ଲୁଣ।
ଅଲରେଡ଼ି ଆମେ ଦେଇଛେ ଲୁଣ। ବାସ୍, ଏମିତି ହିଁ ଭାଜିଦେବା। ସ୍କ୍ରାମ୍ବଲ୍ଡ ଏଗ୍ କରୁଛେ, ସେଇ ଟାଇପ୍ର ହିଁ କରିନେବା। ବାସ୍, ହେଇଗଲା। ଏଟାକୁ ଆମେ କାଢ଼ି ନେବା। ଆମ ତଡ଼କାକୁ ପୁଣି ଏଥିରେ ବସେଇଦେବା। ଫ୍ଲେମ୍କୁ କରିବା ହାଇ। ସବୁତିକ ଆମେ ଯେଉଁ ଅଣ୍ଡା କଲେ ତାକୁ ଦେଇଦେବା। ଏଇଟାକୁ ମିକ୍ସ କରିନେବା। ଅଣ୍ଡାଟାକୁ ଆପଣ 80% ଭାଜିବେ, ଯାହାଫଳରେ ଅଣ୍ଡାଟା ସଫ୍ଟ ରହିବ। ଯଦି ଆମେ ଅଣ୍ଡାକୁ ବେଶୀ କୁକ୍ କରିନେବା, ତାହେଲେ ଅଣ୍ଡାଟା ଆମକୁ ହାର୍ଡ଼ ଲାଗିବ। ବାସ୍, ଏବେ ଆମର ଢାବା ଷ୍ଟାଇଲ୍ ମଟନ୍ ତଡ଼କା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଘରେ ଆପଣ ନିହାତି କରି ଖାଇବେ ଆଉ ଭିଡ଼ିଓଟାକୁ ସେୟାର କରିବେ, ଯାହାଫଳରେ ସମସ୍ତେ ଦେଖିକି ଏହାକୁ କରିବେ। ଠିକ୍ ଅଛି, ଦେଖ କେତେ ସୁନ୍ଦର ଭାବରେ ଆମର ହେଇଗଲା। ସୋ ଫ୍ରେଣ୍ଡ, କେମିତି ଲାଗିଲା ରେସିପିଟା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ରହୁଛି ଏବେ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଏକ ସୁନ୍ଦର ବ୍ଲଗ୍ରେ। ଠିକ୍ ଅଛି, ରହୁଛି, ନମସ୍କାର।